ଆସିଲା ପ୍ରଥମ କରୋନା ଟିକା ସାମ୍ନାକୁ ଆସିଛି। ରୁଷ ଆଣିଛି ପ୍ରଥମ କରୋନା ଟିକା। ପ୍ରଥମ ଟିକା ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଟିକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମୋଦନ ମଧ୍ୟ ଦେଇଛି। ପୁଟିନଙ୍କ ଝିଅଙ୍କୁ ଦିଆଗଲା କରୋନା ଟିକା, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଖୁବ୍ ଶୀଘ୍ର ସର୍ବସାଧାରଣ ଯୋଗାଣ ହେବା ନେଇ ମଧ୍ୟ ସୂଚନା ଦିଆଯାଇଛି। ରୁଷ ଆଣିଛି ବିଶ୍ୱର ପ୍ରଥମ କରୋନା ଟିକା। କରୋନାର ମୁକାବିଲା କରିବା ପାଇଁ ଟିକା ସାମ୍ନାକୁ ଆସିଛି। ଏନେଇ ରାଷ୍ଟ୍ରପତି ପୁଟିନ, ଭ୍ଲାଦିମିର ପୁଟିନ, ରୁଷର ରାଷ୍ଟ୍ରପତି ଏନେଇ ଘୋଷଣା କରିଛନ୍ତି ଏବଂ ଟିକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଅନୁମୋଦନ ଦେଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ମହାମାରୀ କରୋନାର ମୁକାବିଲା କରିବା ପାଇଁ ମହୌଷଧି ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି କରୋନା ଟିକାକୁ ନେଇ। ରୁଷ ବିଶ୍ୱ ସମୁଦାୟ ପାଇଁ କରୋନା ଟିକା ନେଇ ଆସିଛି ପ୍ରଥମ କରୋନା ଟିକା। ପୁଟିନଙ୍କ ଝିଅଙ୍କୁ ପ୍ରଥମେ ଦିଆଯାଇଛି କରୋନା ଟିକା ଏବଂ ଖୁବ୍ ଶୀଘ୍ର, ଯଥାଶୀଘ୍ର ସର୍ବସାଧାରଣଙ୍କ ୟୁଜ୍ ପାଇଁ ବା ବ୍ୟବହାର କରିବା ପାଇଁ ଯୋଗାଣ କରାଯିବା ନେଇ ଯାହାକି ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ରୁଷ ଆଣିଛି କରୋନା ଟିକା। ପ୍ରଥମ ଟିକା ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି। ତା ସହିତ ଟିକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମୋଦନ ମଧ୍ୟ ଦେଇଛି। ମନୋଜ ସ୍ୱାଇଁ, କ୍ଷମା କରିବେ, ମନୋଜ ସାହୁ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, କେତେ ବଡ଼ ଖୁସି ଖବର ଏହା, କାରଣ ସମଗ୍ର ବିଶ୍ୱ ଟିକାର ଅପେକ୍ଷାରେ ଥିବାବେଳେ ରୁଷ ସର୍ବପ୍ରଥମେ ଏହି ଟିକା ଘୋଷଣା କରିଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ ଟିକାକୁ ଅନୁମୋଦନ ଦେଇଛି।
ନମସ୍କାର ଅପୂର୍ବ ବାବୁ। ରୁଷ ଆଜି ଅନୁମୋଦନ କରିଛି ସ୍ୱାସ୍ଥ୍ୟ ଯୋଉ କରୋନା ଟିକା ପ୍ରଥମ ଥର ପାଇଁ, କିନ୍ତୁ ଟିକେ ଆଲୋଚନା କରିବା। ରୁଷ ତାର ଟିକାର ପରୀକ୍ଷଣ ଆରମ୍ଭ କରିଥିଲା ଜୁନ 18 ତାରିଖରେ, ଯୋଉଥିରେ କି 38 ଜଣଙ୍କ ଦେହରେ ଭଲେଣ୍ଟିୟରଙ୍କ ପାଖରେ ଟିକା ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରୁଷ କହିଲେ ଯେ ସେମାନଙ୍କର କିଛି ସାଇଡ ଇଫେକ୍ଟ ଦେଖାଯାଇନି ଆଉ ଟିକା ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ଜୁଲାଇ 13 ତାରିଖରେ। ତାପରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି ବୋଲି କୁହାଯାଉଛି, କିନ୍ତୁ 2 ମାସ ଭିତରେ ଟିକା ପରୀକ୍ଷଣ ଆରମ୍ଭ କରିବା ପରେ ରୁଷ ଆଜି ଏପ୍ରୁଭ କରୁଛି ଟିକା, ମାନେ ସକ୍ସେସଫୁଲି ଯେ ଟିକା କେମିତି ଦିଆଯିବ। କିନ୍ତୁ ଗୋଟେ ଜିନିଷ ରୁଷ ତଥ୍ୟ ରଖୁଛି, ଯୋଉମାନଙ୍କ ପାଖରେ ଟିକାର ପରୀକ୍ଷଣ କରାଯାଇଛି 100ରୁ କମ ଭଲେଣ୍ଟିୟରଙ୍କ ପାଖରେ, ସମସ୍ତଙ୍କ ପାଖରେ ଟିକା ସେଫ୍ ଅଛି, କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି ଆଉ 100% ଭଲେଣ୍ଟିୟରଙ୍କ ପାଖରେ ଟିକାର ଯୋଉ ଇଫେକ୍ଟିଭନେସ୍ ଦେଖାଯାଇଛି ଯେ କରୋନାକୁ ଇଏ ପ୍ରୋଟେକ୍ସନ ଦେଇପାରିବ। ଆଜି ପ୍ରେସିଡେଣ୍ଟଙ୍କର ଝିଅଙ୍କ ଦେହରେ ମଧ୍ୟ ଟିକା ଦିଆଯାଇଛି। କିନ୍ତୁ ଗୋଟେ ଜିନିଷ, କିଛି ଦିନ ପୂର୍ବରୁ WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ରୁଷକୁ ତାଗିଦ କରିଥିଲେ ଯେ ଆପଣ ପ୍ରୋଟୋକଲ ଠିକରେ ମାନନ୍ତୁ। ସିଡିସି ର ଚେୟାରମ୍ୟାନ, ସିଡିସି ର ଡିରେକ୍ଟର ମଧ୍ୟ ରୁଷକୁ କହିଥିଲେ ପ୍ରୋଟୋକଲ ମାନିବା ଦରକାର। କିନ୍ତୁ ଗୋଟେ ବଡ ଜିନିଷ ସବୁଠୁ ଯେ ବିଶ୍ୱରେ ପ୍ରଥମ ଥର ପାଇଁ ରୁଷ ଦାବି କରୁଛି ଟିକା ସଫଳ ଭାବରେ ପରୀକ୍ଷଣ କରି ତାକୁ ଏପ୍ରୁଭ କରିବା ପାଇଁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ମାନେ ଅଗଷ୍ଟ ମାସରେ ରୁଷ କହୁଛି ଯୋଉମାନେ ସ୍ୱାସ୍ଥ୍ୟ କର୍ମଚାରୀ, ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀ ଓ ଟିଚର, ଶିକ୍ଷକ ମାନଙ୍କ ଦେହରେ ଟିକା ଦିଆଯିବ। ସେପ୍ଟେମ୍ବର ମାସରେ ମାସ୍ ପ୍ରଡକ୍ସନ ଆରମ୍ଭ ହବ, ଅକ୍ଟୋବର ମାସରେ ମାସ୍ ଭ୍ୟାକ୍ସିନେସନ ଆରମ୍ଭ ହବ। ଫିଲିପାଇନ୍ସ ଯୋଉ ରାଷ୍ଟ୍ର ଅଛି, ସିଏ ରୁଷର ମାନେ ଯୋଉ ଅଛି ମାନେ ରୁଷ ଟିକାକୁ ଗ୍ରହଣ କରିବା ପାଇଁ ରାଜି ହେଇଛନ୍ତି। ତେଣୁ ଇଏ ଗୋଟେ ବଡ ଖବର। ରୁଷ ପ୍ରଥମ ଥର ପାଇଁ ଟିକାର ସଫଳ ପରୀକ୍ଷଣ କରି ବିଶ୍ୱକୁ କହିଛନ୍ତି ଯେ ଟିକା ଏପ୍ରୁଭ କରାଯାଇଛି। କିନ୍ତୁ ସିଏ ଗୋଟେ ଜୁନ 18 ତାରିଖ ଭିତରେ, ଅଗଷ୍ଟ ମାସ ଭିତରେ ଯୋଉ ପ୍ରକାର ପରୀକ୍ଷଣ କରିବା କଥା ସମସ୍ତ ପରୀକ୍ଷଣ କରାଯାଇ ନାହିଁ, ଯୋଉଟା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛନ୍ତି। କିନ୍ତୁ ଯଦି ଟିକା ସେଫ୍ ଅଛି, ଇଫେକ୍ଟିଭ ଅଛି, ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବଡ ଖବର ଯେ ଆମେ କରୋନାକୁ
ଏବଂ କେଉଁଠି ନା କେଉଁଠି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ରୁଷ ସରକାର ତ ଟିକାକୁ ନେଇ ସିକ୍ୟୋର, କାରଣ ରାଷ୍ଟ୍ରପତିଙ୍କ ଝିଅଙ୍କୁ ଯେତେବେଳେ ଟିକା ଦିଆଯାଇଛି, କେଉଁଠି ନା କେଉଁଠି ତମାମ ପରୀକ୍ଷା ନିରୀକ୍ଷା ସଠିକ ଢଙ୍ଗରେ ହିଁ କରାଯାଇଥିବ ବୋଲି ଆଶା କରାଯାଇପାରେ।
ଯଦି ତଥ୍ୟ ଯାହା କହୁଛି ଯେ ଆକ୍ଚୁଆଲି ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଥିଲା ଜୁନ 18 ତାରିଖରେ 38 ଜଣଙ୍କ ଭଲେଣ୍ଟିୟରରେ। ତାପରେ ରିପୋର୍ଟ ଆସିଲା ତାଙ୍କ ପାଖରେ ଟିକା ସେଫ୍, ଇଫେକ୍ଟିଭ ଅଛି। ତାପରେ ଜୁଲାଇ ମାସରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଆରମ୍ଭ ହବ ବୋଲି କୁହାଯାଇଥିଲା, କିନ୍ତୁ ଏବେ ଆଜିର ତଥ୍ୟ ହଉଛି 100ରୁ କମ ଜଣ ଲୋକଙ୍କ ଦେହରେ ପରୀକ୍ଷଣ କରାଯାଇଛି। କିନ୍ତୁ ଟିକାର ଯୋଉ ପରୀକ୍ଷଣ, ଯୋଉ ଫେଜ 1, ଫେଜ 2, ଫେଜ 3, ଫେଜ 3 ହଉଛି ହଜାର ହଜାର ଲୋକଙ୍କ ଦେହରେ ପରୀକ୍ଷଣ କରାଯାଏ। ତେଣୁ ଟିକାର ପରୀକ୍ଷଣ ଠିକ ଭାବରେ କରାଯାଇଛି କି ନାହିଁ ସେଟା ସଠିକ ଭାବରେ ଜଣାଯାଇନି, ଯୋଉଥିପାଇଁ WHO ମଧ୍ୟ ମାନେ ଗାଇଡ କରୁଛନ୍ତି ରୁଷର ଯୋଉ ଟିକା ଗବେଷଣା ଚାଲିଛି। କିନ୍ତୁ ଗୋଟେ ବଡ ଜିନିଷ, ଯେତେବେଳେ ଟିକାକୁ ସେମାନେ ଏପ୍ରୁଭ କଲେଣି ତାଙ୍କ ଜନସାଧାରଣଙ୍କ ପାଇଁ, ଅଗଷ୍ଟ ମାସରେ ଟିକା ଆରମ୍ଭ ହେଇଯିବ, ତେଣୁ ନିଶ୍ଚିତ ଭାବରେ କିଛି ତାଙ୍କ ପାଖରେ ଡାଟା ଥିବ, ତଥ୍ୟ ଥିବ ଯେ ଟିକା ନିଶ୍ଚୟ ସେଫ୍ ଆଉ ଇଫେକ୍ଟିଭ। କିନ୍ତୁ ଗୋଟେ ଜିନିଷ, ଜୁନ ମାସରେ ଆରମ୍ଭ ହେଇ ଅଗଷ୍ଟ 12, ମାନେ ଏଇଟା ବହୁତ ଶୀଘ୍ର ହେଇଯାଉଛି ଯୋଉ ଟିକାର ପରୀକ୍ଷଣ, ଟିକାର ଏପ୍ରୁଭାଲ।
ଯେଭଳି ଆପଣ କହୁଥିଲେ ଯେ କମ୍ ସେ କମ୍ ଗୋଟେ ଟୀକାକୁ ପ୍ରସ୍ତୁତି ପାଇଁ 6ରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଥାଏ, 6 ମାସରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ। ତା କେଉଁଠି ନା କେଉଁଠି ଆପଣଙ୍କୁ ଡାଉଟ୍ ରହୁଛି ଯେ ଯେଉଁ ଯେତିକି ସମୟ ଦରକାର ଥିଲା ଗୋଟେ ଟୀକା ପ୍ରସ୍ତୁତି ହେବା ପାଇଁ, ସେତିକି ସମୟ ରୁଷ ନେଇନାହିଁ, ଏହା ତ?
ନାଇଁ ଅପୂର୍ବ ବାବୁ, ଡାଉଟ ସେମିତି କିଛି ନାହିଁ। ମାନେ ମୋର କହିବା ଉଦ୍ଦେଶ୍ୟ କଣ, ମାନେ ଟୀକାର ଯୋଉ ପର୍ଯ୍ୟାୟକ୍ରମେ ପରୀକ୍ଷା କରାଯାଇ ଦିଟା ଜିନିଷ ଦେଖିବା ପାଇଁ, ଗୋଟେ ହଉଛି ଟୀକା ବହୁତ ସେଫ୍ ଅଛି, କିଛି ଅସୁବିଧା କରିବନି କାହା ଦେହରେ, ଆଉ ଅଛି ଇଫେକ୍ଟିଭ ଅଛି, ମାନେ କରୋନାକୁ ପ୍ରିଭେଣ୍ଟ କରିବ। ମାନେ ଆମେ ଆଶା କରୁଛୁ, ଯେତେବେଳେ ରୁଷ ଦାବି କରୁଛି, ଆମେ ଆଶା କରୁଛୁ ରୁଷର ଟୀକା ମାନେ ସେଫ୍ ହଉ, ଇଫେକ୍ଟିଭ ହଉ, ରୁଷବାସୀ କାହାଙ୍କ ଦେହରେ କିଛି ଅସୁବିଧା ନ ହଉ, ମାନେ ବହୁତ ଭଲ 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 ଇଫେକ୍ଟିଭନେସ୍ ଆସୁ। କିନ୍ତୁ ଯୋଉ ଟୀକାର ପରୀକ୍ଷଣ କରିବା କଥା, ସମସ୍ତଙ୍କ ଆଖି ରୁଷ ଉପରେ ଏବେ ଅଛି ଯେ ଅଳ୍ପ ସମୟ ମଧ୍ୟରେ କରାଯାଇଛି। କିନ୍ତୁ ଆମେ ଆଶା କରୁଛୁ ରୁଷର ଟୀକା ସମ୍ପୂର୍ଣ୍ଣ ସଫଳ ହଉ, ରୁଷବାସୀ ମାନଙ୍କ ପାଖରେ କିଛି ଅସୁବିଧା ନ ହଉ।
ଓକେ, ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଆପଣଙ୍କଠାରୁ ଚାହୁଁଛୁ ଯେ ଆପଣ ଯେଭଳି କହୁଥିଲେ ଯେ ଫିଲିପାଇନ୍ସକୁ ଯୋଗାଇବା ରୁଷ ଟୀକା, ଯାହା ତାଙ୍କ ଭିତରେ ଡିଲ୍ ହେଉଛି, ସମଗ୍ର ବିଶ୍ୱ ସମୁଦାୟ ପାଖରେ ଟୀକା ପହଞ୍ଚିବାକୁ କେତେ ସମୟ ଲାଗିପାରେ ଏବଂ ଏଥିପାଇଁ କ'ଣ କ'ଣ ସବୁ ହଡଲ୍ସ ରହିବ? କାରଣ ରୁଷ ଟୀକା ତିଆରି କରିଛି, ଫିଲିପାଇନ୍ସକୁ ଯୋଗାଇବ, ଆମେ ଆଶା କରିବା ଯେ ଭାରତ ରୁଷ ଠାରୁ ଟୀକା ଆଣିପାରେ କି? କାରଣ ଭାରତ ନିଜସ୍ୱ ଶୈଳୀରେ ମଧ୍ୟ ଚେଷ୍ଟା କରୁଛି ଟୀକାକୁ ଡେଭଲପ୍ କରିବା ପାଇଁ।
ଅପୂର୍ବ ବାବୁ, ଯଦି ଟୀକା ପ୍ରଡକ୍ସନ, ଟୀକା ମ୍ୟାନୁଫ୍ୟାକ୍ଚରିଂ, ଟୀକାର ମାସ୍ ସପ୍ଲାଏ ବିଷୟରେ ଭାରତର ସ୍ଥାନ ହଉଛି ବିଶ୍ୱରେ ସବୁଠୁ ଅଗ୍ରଣୀ। ଆମର ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଛି ପୁନେରେ, ସିଏ ହଉଛି ବିଶ୍ୱରେ ସବୁଠୁ ବଡ ସଂସ୍ଥା ଯିଏକି ଟୀକା ରିସର୍ଚ୍ଚ ଆଉ ପ୍ରଡକ୍ସନ କରନ୍ତି। ପୃଥିବୀର ଯେତେ ଟୀକା ବିଭିନ୍ନ ପ୍ରକାର, ତାର 60ରୁ 70% କେବଳ ଭାରତରେ ପ୍ରଡକ୍ସନ ହୁଏ, ସପ୍ଲାଏ ହୁଏ। ତେଣୁ ଗୋଟେ ଭଲ ଜିନିଷ କହିପାରିବି, ଟୀକା ଦୌଡରେ ଯୋଉ ଆମେ କହୁଥିଲୁ ସବୁଠୁ ଆଗରେ ଅଛନ୍ତି ଅକ୍ସଫୋର୍ଡର ଭ୍ୟାକ୍ସିନ, ତାର ପରୀକ୍ଷଣ ଏବେ ସପ୍ତାହେ ଭିତରେ ଭାରତରେ ସିରମ ଇନଷ୍ଟିଚ୍ୟୁଟ ଆରମ୍ଭ କରିବାକୁ ଯାଉଛି, ଫେଜ୍ 2 ଆଉ ଫେଜ୍ 3। ଆଉ ଗୋଟେ ଜିନିଷ କହୁଛି, କୋଭାକ୍ସ ଯୋଉଟା ଗୋଟେ 75ଟା ରାଷ୍ଟ୍ର ସେଥିରେ ଇନଭଲ୍ଭ ହେଲେଣି, WHO ର ପ୍ରୋଗ୍ରାମ, ଯୋଉଥିରେ କି ଆମର ଗାଭି ଫାଉଣ୍ଡେସନ, ଗେଟ୍ ଫାଉଣ୍ଡେସନ, ସେମାନେ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛନ୍ତି ସିରମ ଇନଷ୍ଟିଚ୍ୟୁଟ ସାଙ୍ଗରେ, ଯେ ଚୁକ୍ତି ସ୍ୱାକ୍ଷର ଅନୁସାରେ $3ରୁ କମ ବା 225 ଟଙ୍କାରୁ କମ ମୂଲ୍ୟରେ ଟୀକା ଉତ୍ପାଦନ ହେଇପାରିବ, ଉପଲବ୍ଧ ହେଇପାରିବ ଭାରତ ପାଇଁ, ଗରିବ ଦେଶଙ୍କ ପାଇଁ। ଆସନ୍ତାକାଲି ଆମର ଗୋଟେ ଭାରତରେ ଟାସ୍କ ଫୋର୍ସ ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ମିଟିଂ ବସୁଛି ଯେ କୋଉ ଟୀକା ପ୍ରକୃତରେ ବିଶ୍ୱରେ ବହୁତ ଫଳପ୍ରଦ, କୋଉ ଟୀକା ଭାରତକୁ ପ୍ରଥମେ ଆସିବ, ଟୀକାର ମାସ୍ ପ୍ରଡକ୍ସନ, ମାସ୍ ସପ୍ଲାଏ ଭାରତବାସୀଙ୍କ ପାଇଁ କେମିତି କରାଯିବ। ଆସନ୍ତାକାଲି ବହୁତ ବଡ ଗୋଟେ ମିଟିଂ ହବାକୁ ଯାଉଛି। ଆଉ ଗୋଟେ ଜିନିଷ କହିପାରିବି, ଭାରତର ଯୋଉଠି ବି ଟୀକା ପ୍ରଡକ୍ସନ ହଉ, ଭାରତର ଭୂମିକା ଏତେ ଅଗ୍ରଣୀ, ତେଣୁ ଭାରତ ଉପରେ ସମସ୍ତେ ଡିପେଣ୍ଡ କରିବେ। ତାର ପ୍ରୋସେସ ଆରମ୍ଭ ହେଇ ସାରିଲାଣି। ଯଦି ୟୁକେର ଟୀକା ତାର ଯୋଉ ପ୍ରଡକ୍ସନ ହବ, ସେ ପ୍ରସ୍ତୁତି ବି ଆରମ୍ଭ ହେଇ ସାରିଲାଣି। ଆମର ଯୋଉ ଦିଟା ଟୀକା ଏବେ ଦ୍ୱିତୀୟ ପର୍ଯ୍ୟାୟକୁ ଯାଇଛି, କୋଉଥିରେ ନା ଜୁଲାଇ 29 ତାରିଖରେ ପ୍ରଥମ ପର୍ଯ୍ୟାୟ ମଧ୍ୟ ସଫଳ ହେଇଛି। ତେଣୁ ଯୋଉଠି ବି ଟୀକା ବାହାରୁ, ଭାରତର ଭୂମିକା ଯେହେତୁ ବହୁତ ଅଗ୍ରଣୀ, ମାସ୍ ପ୍ରଡକ୍ସନ, ଡିଷ୍ଟ୍ରିବ୍ୟୁସନ ସମସ୍ତେ ଡିପେଣ୍ଡ କରିବେ ଭାରତ ଉପରେ। ତେଣୁ ଆମେ ବହୁତ ଆଶାର ସହିତ ଅପେକ୍ଷା କରୁଛୁ ଯୋଉ ଟୀକା ବି ଆଗରେ ଆସୁ, ଆମେ ମାନେ ନିଶ୍ଚିତ ଭାବରେ ସେ ଟୀକା ପାଇପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମନୋଜ ସାହୁ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ଆସି ପହଞ୍ଚୁଛି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଛନ୍ତି କରୋନା ଟୀକାକୁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମୋଦନ ଦେଇଛି ଏବଂ ସବୁଠାରୁ ବଡ଼ କଥା ହେଲା ଜନସାଧାରଣଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ରାଷ୍ଟ୍ରପତି ପୁଟିନଙ୍କ ନିଜ ଝିଅକୁ ପ୍ରଥମ ଟୀକା ଦିଆଯାଇଛି। ବଡ଼ ଖବର, ବିଶ୍ୱ ସମୁଦାୟ ପାଖରେ ପ୍ରଥମ କରୋନା ଟୀକା ଆଣିଛି ରୁଷ। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଘୋଷଣା କରିଥିବା ବେଳେ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଟୀକାକୁ ଅନୁମୋଦନ ମଧ୍ୟ ଦେଇଛି।